ଆହୁରି ଭୟାନକ ହେବ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଇରାନ୍ ସହ ହାତ ମିଳାଇଲା ଋଷିଆ। ଆହୁରି ୬ ମାସ ଚାଲିବ ରକ୍ତପାତ। ଇରାନ୍‌ର ରଣହୁଙ୍କାର, ଟ୍ରଂପଙ୍କୁ ଆମେ ଛାଡିବୁନି। ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ନିଆଁ ଅତି ବିନାଶକାରୀ ରୂପ ନେଇଛି। ଜଳୁଛି ଇରାନ୍, ଥରହର ହେଉଛି ଇସ୍ରାଏଲ। ଆମେରିକାର ଗୋଟାକ ପରେ ଗୋଟିଏ ସେନା ଠିକଣା ଓ ଦୂତାବାସକୁ ମିସାଇଲରେ ଉଡ଼ାଇ ଚାଲିଛି ଇରାନ୍ ସେନା। ଟ୍ରମ୍ପ ଭାବୁଥିଲେ ଖାମନେଇଙ୍କୁ ହତ୍ୟା କରି ଇରାନକୁ ଆଣ୍ଠେଇବେ, ଆତ୍ମସମର୍ପଣ ପାଇଁ ବାଧ୍ୟ କରିବେ। ହେଲେ ରକ୍ତମୁଖା ଇରାନ୍ ସେନାର ପ୍ରଚଣ୍ଡ ହମଲା ଶାନ୍ତିଦୂତ ବୋଲାଉଥିବା ଟ୍ରମ୍ପଙ୍କର ନିଦ ହଜାଇଛି। ମଧ୍ୟପ୍ରାଚ୍ୟର ଏ ମହାଯୁଦ୍ଧ ଯେ ଆହୁରି ଲମ୍ବା ଚାଲିବ, ସେଥିରେ ସନ୍ଦେହ ନାହିଁ। କାରଣ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଏଣ୍ଟ୍ରି କରିସାରିଛି ଋଷିଆ। ଆମେରିକା ବିରୋଧରେ ଇରାନକୁ ସାହାଯ୍ୟ କରୁଛି। ଋଷିଆ ଗୁପ୍ତ ତଥ୍ୟ ଯୋଗାଉଛି ଏବଂ ଇରାନ ଆଟାକ୍ କରୁଛି। ଟ୍ରମ୍ପଙ୍କୁ ପାନେ ଦେବାକୁ ପୁଟିନ ଯେ ବିଭିନ୍ନ ଉପାୟରେ ଇରାନକୁ ସହାୟତା କରୁଥିବା ଖୋଲାଖୋଲି ଘୋଷଣା କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି। ସେପଟେ ଆମେରିକୀୟ ଗୁଇନ୍ଦା ଅଧିକାରୀ ବି କହିଛନ୍ତି, ଋଷିଆ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସୈନ୍ୟ ଠିକଣା ସମ୍ପର୍କରେ ଇରାନକୁ ସୂଚନା ଦେଉଛି ଏବଂ ଇରାନର ମିସାଇଲ ଡ୍ରୋନ୍ ମାଡ଼ରେ ଆମେରିକା ସେନାକୁ ନିପାତ କରୁଛି। ତେଣୁ ମଧ୍ୟପ୍ରାଚ୍ୟର ଏହି ମହାଯୁଦ୍ଧ ଆହୁରି ୬ ମାସ ଚାଲିପାରେ ବୋଲି ସନ୍ଦେହ କରାଯାଉଛି। ଇରାନ ବି ୬ ମାସ ଯାଏଁ ଯୁଦ୍ଧ ଜାରି ରଖିବାକୁ ସକ୍ଷମ ଥିବା କହିଛି। ଟ୍ରମ୍ପଙ୍କଠୁ ପ୍ରତିଶୋଧ ନ ନେବା ଯାଏଁ ପଛକୁ ହଟିବନି ବୋଲି ବଡ଼ ଘୋଷଣା କରିଛି ଇରାନ। ଏହାର ସୁରକ୍ଷା ମୁଖ୍ୟ ଅଲି ଲାରିଜାନି କହିଛନ୍ତି, ନିଜ ନେତାଙ୍କ ରକ୍ତର ପ୍ରତିଶୋଧ ନେବାକୁ ଇରାନ କୌଣସି ବି ସୀମା ଡେଇଁପାରେ। ଆମେ ଟ୍ରମ୍ପଙ୍କୁ କେବେ ବି ଛାଡ଼ିବୁନି, ତାଙ୍କୁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ତେଣୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ଲମ୍ବା ଚାଲିବ ଏବଂ ଅଧିକ ବିନାଶକାରୀ ହେବ ବୋଲି ଅନୁମାନ କରାଗଲାଣି। ତାହେଲେ କ'ଣ ଆରବରୁ ଆରମ୍ଭ ହେଲା କି ତୃତୀୟ ବିଶ୍ୱଯୁଦ୍ଧ? Bureau report, OTV.